ବଢ଼ୁଥିବା କରୋନାର ପ୍ରକୋପକୁ ଦେଖି ସରକାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦେଇଛନ୍ତି। କିନ୍ତୁ କାହିଁକି କେଜାଣି କିଛି ଅନୁଷ୍ଠାନ ଅମାନିଆ ହେଉଛନ୍ତି। କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରିବାକୁ ପଛାଉନାହାନ୍ତି। କରୋନା କଟକଣା ସତ୍ତ୍ୱେ ବି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ। ଏମିତି କରୁଥିଲେ ବାଲେଶ୍ୱର ଝାଡ଼େଶ୍ୱର ଇଞ୍ଜିନିୟରିଂ କଲେଜ କର୍ତ୍ତୃପକ୍ଷ। କୋଭିଡ ନିୟମକୁ ଆଖି ବୁଜିଦେଇ କଲେଜରେ ଚାଲିଥିଲା ପିଲାଙ୍କର ପ୍ରାକ୍ଟିକାଲ। ଖବର ପାଇ ଚଢ଼ାଉ କଲା ପ୍ରଶାସନ। ଏହି ସମୟରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ପିଲା କଲେଜରେ ଜମା ହୋଇଥିଲେ। ରେମୁଣା ତହସିଲଦାର ମନୋଜ କୁମାର ସେନାପତିଙ୍କ ସହ ଏକ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲା। ଚଢ଼ାଉ ବେଳେ ଛାତ୍ରଛାତ୍ରୀମାନେ କ୍ଲାସ୍ରେ ଉପସ୍ଥିତ ଥିଲେ। ତେଣୁ କଲେଜ କର୍ତ୍ତୃପକ୍ଷଙ୍କୁ ଲାଗିଛି 20,000 ଟଙ୍କାର ଜରିମାନା।
ବନ୍ଦ କରନ୍ତୁ। ଆପଣ କ'ଣ ଟିଚର? କୋଭିଡ଼ ନିୟମ ଅନୁସାରେ ପରୀକ୍ଷା ହେବା ଉଚିତ କି? ସରକାର କ'ଣ ନିୟମ କରିଛନ୍ତି? ପରୀକ୍ଷା ହେବା ପାଇଁ କରିଛନ୍ତି? କ'ଣ ହେଉଛି?
ସବୁ କ'ଣ ଏଣ୍ଟ୍ରାନ୍ସ ଅଛି କି? ଏଣ୍ଟ୍ରାନ୍ସ ଅଛି? ଆଉ କୁଆଡ଼େ ଆସିଛ ସବୁ? ହଁ, ପ୍ରାକ୍ଟିକାଲ ଆଜି ଅଛି। କ'ଣ ପାଇଁ ଆଜି ତ କୋଭିଡ଼ ପରା, କୋଭିଡ଼ରେ କିଛି ହେଉନି। ହଁ।
କଲେଜ ତରଫରୁ ଆମକୁ ଡକାହେଇଛି।
ହଁ।
କଲେଜ ତରଫରୁ କୁହାହେଇଛି ତ, ସେଥିପାଇଁ ଆମେ
କ'ଣ କୁହାଯାଇଛି କଲେଜ ତରଫରୁ?
ପ୍ରାକ୍ଟିକାଲ ପାଇଁ ଖାଲି ଦେଇଦେଇକି ପଳେଇବ।
ପିଲାଙ୍କୁ ପଚାରିବାରୁ ସେମାନେ କହିଲେ ଯେ ଏଣ୍ଟ୍ରାନ୍ସ ପାଇଁ ଆସିଥିଲୁ। ହେଲେ କର୍ତ୍ତୃପକ୍ଷ କହୁଛନ୍ତି ପିଲା ଭୁଲ କହୁଛନ୍ତି। ରେଜଲ୍ଟ ବାହାରିବା ପରେ ପିଲା ଇନକ୍ୱାରି ପାଇଁ ଏବଂ ପ୍ରାକ୍ଟିକାଲ ଖାତା ଦେବାକୁ ଆସିଥିଲେ। ତେବେ ଏସବୁ ଭିତରେ କିନ୍ତୁ କଲେଜ କର୍ତ୍ତୃପକ୍ଷଙ୍କର ସବୁ ଭୁଲ ବୋଲି କହିଛି ପ୍ରଶାସନ।
+2 second year practical copy ଦେବା ପାଇଁ ଆସିଥିଲି।
ଆଜି ଆସିକି ଏଠି ପ୍ରାକ୍ଟିକାଲ କଲ?
ନାଇଁ, କପି ଦେବା ପାଇଁ ଆସିଥିଲେ।
କେତେ ପିଲା ଆସିଥିଲେ?
ଆମେ ତ ଏଇଠି 18 ଜଣ ବସିଥିଲେ, ଆଉ ଗୋଟେ ରୁମ୍ରେ ବି ବସିଥିଲେ, ଛାଡ଼ି ଛାଡ଼ି ବସା ହେଇଥିଲା।
କେତେ ପିଲା ଟୋଟାଲ ହେବେ? 100 ଖଣ୍ଡେ ପିଲା ହେବେ?
ନାଇଁ, 100।
ଅଛି।
ନାଇଁ, 50 ପାଖାପାଖି।
ଏଇ ଯେଉଁ ଆଜି ହେଉଥିଲା, ଯେଉଁ +2 ପାଇଁ ଏଣ୍ଟ୍ରାନ୍ସ ହେଉଥିଲା ଆଜି?
ନାଇଁ, ଆମେ ଜାଣିନୁ ସେ କଥା କିଛି।
ଏଣ୍ଟ୍ରାନ୍ସ କରାଉନଥିଲା ପିଲା। ଆପଣଙ୍କର ଆମର ଯେଉଁ +2 ପିଲାଙ୍କର ପରୀକ୍ଷା ଅଛି, ଫାଇନାଲ୍ ପରୀକ୍ଷା, ତ ରେଜଲ୍ଟ ପରୀକ୍ଷା ହେଲାନି, ରେଜଲ୍ଟ ଯେଉଁ ବାହାରିବ, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କହିଛି ଆପଣ ପ୍ରାକ୍ଟିକାଲ ଖାତା ସବମିଟ୍ କରିବା ପାଇଁ। ସେଇଥିପାଇଁ ପିଲାମାନେ ଆସିଥିଲେ ପ୍ରାକ୍ଟିକାଲ ଖାତା ସବମିଟ୍ କରିବା ପାଇଁ।
କିନ୍ତୁ ଆମେ ତ ଦେଖୁଛୁ ଯେ ସେମାନେ ଆମକୁ ଇଣ୍ଟରଭ୍ୟୁ ଦେଇଛନ୍ତି ଯେ ଆଜି ଏଣ୍ଟ୍ରାନ୍ସ ହେଉଛି କଲେଜ ତରଫରୁ।
ନା, ସେ ସାର୍ ଭୁଲ କହିଛନ୍ତି। ଏଣ୍ଟ୍ରାନ୍ସ କିଛି ହେଉନି, ସେମାନେ ଇନକ୍ୱାରି ପାଇଁ ଆସିଛନ୍ତି। ଇନକ୍ୱାରି ପାଇଁ ଆସିଛନ୍ତି ଯେ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ କିଛି ପିଲା ଇନକ୍ୱାରି ପାଇଁ ଆସିଥିଲେ। ନା, ଭୁଲ ତ ନିଶ୍ଚିତ, ଯେହେତୁ ପିଲା ମାଡ଼ି ଆସିଛନ୍ତି। ଆମେ ବି ଜାଣିନୁ ଏତେ ପିଲା ୱାନ୍ ଟାଇମ୍ ଆଜି ପଳେଇ ଆସିବେ ବୋଲି। ଆମ 4 ଦିନ ଅଲରେଡ଼ି ଆମେ ଡାକିଛୁ 60 60 ପିଲାଙ୍କୁ, କିନ୍ତୁ ଫାର୍ଷ୍ଟ ଆଜ୍ଞା?
4 ଦିନ ହେଲା ଚାଲିଛି। 4 ଦିନ ହେଲା।
4 ଦିନ ହେଲାଣି। ସେମାନେ ରେକର୍ଡ଼ ଦେଖିବା ପାଇଁ ଆସୁଛନ୍ତି 30-40 ପିଲା, କିନ୍ତୁ ଆପଣ ଯେଉଁ 256 ପିଲା ଆଉ ଲାଷ୍ଟ ଯେତିକି ଅବଶିଷ୍ଟ ପିଲା ସବୁ ଆଜି ମାଡ଼ି ଆସିଛନ୍ତି, ଯେହେତୁ ଲାଷ୍ଟ ଡେଟ୍। ନା, ଆଜି ଲାଷ୍ଟ।
ବିଶେଷ ସୂତ୍ରରୁ ଖବର ପାଇ ଆମେ ଜାଣିବାକୁ ପାଇଲୁ ଯେ ଏଠି କିଛି ପିଲାଙ୍କର ପରୀକ୍ଷା ହେଉଛି ଝାଡ଼େଶ୍ୱର କଲେଜରେ। ସେ ଖବର ପାଇଁ ମୁଁ ପୋଲିସ ସହିତ ଆସି ଚଢ଼ଉ କରିଥିଲି। ଦେଖିବାକୁ ପାଇଲି ଯେ କିଛି ପ୍ରାକ୍ଟିକାଲ କ୍ଲାସରୁମ୍ରେ ପିଲାମାନେ ପ୍ରାକ୍ଟିକାଲ କରୁଥିଲେ ଏବଂ ଗୋଟିଏ ଦୁଇଟି କ୍ଲାସରୁମ୍ରେ ପିଲାମାନେ ବସିଥିଲେ। ତାଙ୍କୁ ପଚାରିବାରୁ କହିଲେ ଯେ ଆମେ ପରୀକ୍ଷା ଦେବା ପାଇଁ ଆସିଛୁ, ଆଉ କିଛି ପିଲା କହିଲେ ଆମେ ଜମା କରିବା ପାଇଁ ଆସିଛୁ ଆମର ପ୍ରାକ୍ଟିକାଲ କେସ୍ ବହି ଯେଉଁ। ତେଣୁ ଜାଣିଲା ପରେ ମୁଁ କଲେଜ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲି, ତାଙ୍କୁ ସମସ୍ତଙ୍କୁ ବିଦା କଲି। ତାଙ୍କୁ କୋଭିଡ଼ ନିୟମର ଯେଉଁ ଅଛି ଆମର ନିୟମାବଳୀ, ତାଙ୍କୁ ମୁଁ ବୁଝେଇଲି ଆଉ ଥରେ। ସେ ନିଶ୍ଚୟ ଜାଣିଥିବେ, ତଥାପି ଜାଣିଲା ପରେ ବି ମୁଁ ତାଙ୍କୁ ବୁଝେଇଲି। ତା ସହିତ ମୁଁ ତାଙ୍କୁ ଫାଇନ୍ ମଧ୍ୟ କଲି।
କେତେ ଟଙ୍କା ଫାଇନ୍?
ମୁଁ 20,000 ଟଙ୍କା ତାଙ୍କୁ ଫାଇନ୍ କରିଛି।
ଏବଂ ତା ସହିତ ନୋଟିସ୍ କ'ଣ ଦିଆହେଉଛି?
ନୋଟିସ୍ ତାଙ୍କୁ ଦେଇଗଲି ଯେ ମୁଁ ନେକ୍ସଟ ଟାଇମ୍ ଯଦି ମୁଁ ହେଉଛି କିଛି ସେମିତି କୋଭିଡ଼ ନିୟମର ଉଲ୍ଲଂଘନ କରନ୍ତି, ତାହେଲେ ଆମେ କଲେଜକୁ ସିଲ୍ କରିଦେବୁ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।